ବିଶ୍ୱ ଯୋଗ ଦିବସ ପାଳିତ। ସ୍ଥାନୀୟ ତ୍ରିନାଥ ସ୍ୱାମୀ କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ଦିନ କାଶୀନଗର ଏନ୍ଏସି ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାବେଶକୁ ଅଧ୍ୟକ୍ଷା ଏମ୍ ସୁଧାରାଣୀ ଉଦ୍ଘାଟନ କରିଥିବା ବେଳେ ନିର୍ବାହୀ ଅଧିକାରୀ ଭଗବତ ସାହୁ ଯୋଗର ଉପକାରିତା ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। କାଉନସିଲର ଭି ଚଲପତି ଓ ରାଜମା ଏସ୍ ଝାନ୍ସୀଙ୍କ ସମେତ 120 ଜଣ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଯୋଗାଭ୍ୟାସରେ ଭାଗ ନେଇଥିଲେ। ପୋଲିସ ପକ୍ଷରୁ ଖଗେଶ୍ୱର କାନ୍ତି ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତର ବେଦବିକାଶ ନିଜ ଟିମ୍ ସହ ଉପସ୍ଥିତ ଥିଲେ। ଉଦ୍ଯାପନୀ ସମାବେଶ ଅବସରରେ କାଶୀନଗର ଗୌରବ କବି ପ୍ରସନ୍ନ ମିଶ୍ରଙ୍କୁ ଏନ୍ଏସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବପିଢ଼ିର ବୌଦ୍ଧିକ ବିକାଶ ଘଟାଇବା ଦିଗରେ ମିଶ୍ରଙ୍କ ଭୂମିକାକୁ ଅଧ୍ୟକ୍ଷ ଉଚ୍ଚ ପ୍ରଶଂସା କରିଥିଲେ। କାଶୀନଗର ବ୍ଲକ ପକ୍ଷରୁ ବି ଇଣ୍ଡୋର ଷ୍ଟାଡିୟମ ପରିସରରେ ଯୋଗ ଶିବିର ଆୟୋଜିତ ହୋଇଥିଲା। ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଶିବିରକୁ ଯୋଗଗୁରୁ ହରିଭାଇ ପରିଚାଳନା କରିଥିଲେ। ସ୍ଥାନୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ପକ୍ଷରୁ ବି ଯୋଗ ଶିବିରର ଆୟୋଜନ କରାଯାଇଥିଲା। କାଶୀନଗରରୁ ପି ମୁରଲୀ, କଳିଙ୍ଗ ସମାଜ।